ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଶିଳ୍ପୀ ମହାସଂଘର ଦାବିପତ୍ର। ଉତ୍କଳ ହେଉଛି କଳାର ରାଜ୍ୟ। କୃଷି ଉପରେ ଏକ ପ୍ରମୁଖ ସ୍ୱାବଲମ୍ବୀ କ୍ଷେତ୍ର ଭାବେ ପାଖାପାଖି 10 ଲୋକ ଏହି ହସ୍ତଶିଳ୍ପ ଏବଂ ହସ୍ତତନ୍ତ୍ର କ୍ଷେତ୍ରରେ ନିୟୋଜିତ ଅଛନ୍ତି। କିନ୍ତୁ ସରକାର ସେମାନଙ୍କୁ ପରିଚୟ ପ୍ରଦାନ କରିଥିଲେ ମଧ୍ୟ ସେମାନଙ୍କର ବହୁ ଅସୁବିଧାକୁ ଆନ୍ତରିକତା ସହକାରେ ଶୁଣୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
କରୁଛୁ, ମାତ୍ର ସରକାର କୌଣସି ସମୟରେ ଆମର ପରିସ୍ଥିତିକୁ ଲକ୍ଷ୍ୟ ଦିଅନ୍ତି ନାହିଁ କି ଆମ ପାଇଁ କିଛି ସ୍ୱତନ୍ତ୍ରତା ନାହିଁ। ତେଣୁ ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଆମର ର ମେଟେରିଆଲ୍ ନାହିଁ ବା ଆମର ଭତ୍ତା ନାହିଁ କି ଆମର କୌଣସି ପରିସ୍ଥିତିରେ ଯଦି ବନ୍ୟା ବଙ୍ଗାଳରେ ଆମ ମେଟେରିଆଲ୍ ବୁଡ଼ିଯାଏ କି ଚାଲିଗଲା, ତ ଆମେ ତାହେଲେ କିଛି ପାଇଲୁ ନାହିଁ।
ରମା ବେହେରା, ବସ୍ତା ବଡ଼କୁଡ଼ିରୁ ଆସିছে। ଆମେ ହସ୍ତ କାରିଗର, ଆମେ କାମ କରୁଛୁ। ଆମର ଭତ୍ତା ଫତ୍ତା କିଛି ହେଉନି। ଆମେ ଭତ୍ତା ପାଇଁ ଦାବି କରିବା ପାଇଁ ଆସୁଛୁ।
ଭତ୍ତା, କାରିଗର ପାଇଁ ଭତ୍ତା ଦରକାର, କାରିଗରଙ୍କ ପାଇଁ ଭତ୍ତା ଦରକାର।
ଭତ୍ତା ଦରକାର।
ଏଇଆ କହୁଛନ୍ତି ତ?
ହଁ।
ଯଦି ଭତ୍ତା ନ ଦିଅନ୍ତି ସରକାର, ଆପଣ କ'ଣ କରିବେ?
ସମସ୍ତେ ଯାହା କରିବା, ଆମେ ସେୟା କରିବା।
ମାନେ କ'ଣ କରିବେ?
କ'ଣ କରିବା? ଆମେ ଦାବି କରିବା ଭତ୍ତା ପାଇଁ।